କେନ୍ଦୁଝର ସହରର ସବୁଠାରୁ ବ୍ୟସ୍ତ ବହୁଳ ରାହସ ଡେଲି ମାର୍କେଟରେ ଆଜି ସକାଳୁ ସକାଳୁ ହଠାତ୍ ଅଗ୍ନିକାଣ୍ଡ ଘଟି 30ରୁ ଉର୍ଦ୍ଧ୍ୱ ଦୋକାନ ଜଳିପଡ଼ି ପାଉଁଶ ହୋଇଯାଇଛି। କୌଣସି ଏକ ଦୋକାନରୁ ସର୍ଟ ସର୍କିଟ୍ ପାଇଁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଛୋଟ ଜାଗାରେ ଅନେକ ଦୋକାନ ଖୁନ୍ଦାଖୁନ୍ଦି ହୋଇ ରହିଥିବାରୁ ନିଆଁ ସଙ୍ଗେ ସଙ୍ଗେ ବ୍ୟାପି ଯାଇଥିଲା। ଦେଖୁ ଦେଖୁ ଅଳ୍ପ ସମୟ ମଧ୍ୟରେ 30ରୁ ଉର୍ଦ୍ଧ୍ୱ ଦୋକାନରେ ନିଆଁ ଲାଗିଯାଇଥିଲା। ସ୍ଥାନୀୟ ଦୋକାନୀ ଲୋକଙ୍କ ସହ ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିବାକୁ ଅକ୍ଳାନ୍ତ ଉଦ୍ୟମ ପରେ ନିଆଁକୁ ଆୟତ୍ତ କରାଯାଇଛି। ତେବେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପଡ଼ି ପାଉଁଶ ହୋଇଯାଇଛି।
କ'ଣ ନାଁଟା ଆପଣଙ୍କର? ଏଇଟା ଆପଣ କି ଦୋକାନ ଥିଲା, କେମିତି କ'ଣ ହେଲା କହିଲେ
ଏଇଟା ମସଲା ଦୋକାନ ଥିଲା। ମୋ ନାଁ ବିଜୟ କୁମାର ଜେନା।
ହଁ, କ'ଣ କେମିତି ଘଟଣା ହେଲା, କେତେବେଳେ କ'ଣ ହେଇଛି କହିଲେ?
ଏଟା ଆମେ ତ 5ଟା ବେଳେ ଖବର ପାଇଲୁ ଯେ ଏମିତି ନିଆଁ ଲାଗିଛି। ଆସିକି ଦେଖିବାକୁ ସବୁ ପୋଡ଼ିକି ଜଳିଯାଇଛି। ଆଉ ଏମିତି ତ ବଜାର ଯାକ ନିଆଁ ଚାଲିଛି, ନାଗିକି ଚାଲିଛି। ଆଉ ପାଣି ତ ନାହିଁ। ଦମକଳ ବାଲା ଥରେ ଆଣିଲା ପାଣି, ଆଉ ଥରକୁ ତ ପାଣି ନାହିଁ, ଆଉ ସବୁ ଜଳିଗଲା।
କେତେ କ'ଣ ମସଲା ଦୋକାନ, ବାକି କି କି ଦୋକାନ ସବୁ ନଷ୍ଟ ହେଇଛି?
ମସଲା ଦୋକାନ, ଝାଡ଼ୁ ଦୋକାନ, ଲୁଗା ଦୋକାନ, ଆଉ ଡାଲି ଦୋକାନ, ବିରି ଚାଉଳ କପଡ଼ା ଦୋକାନ, ଆଉ ବିରି ଲିଭିନି, ନିଆଁ ନିଭିନି। ପାଣି ତ ନାହିଁ, ନିଭିବ କେଉଁଠି ଆସିବ?
କ'ଣ କେମିତି ଏଇଟା ହେଲା ବୋଲି ଆପଣ ଆଶା?
ଆମେ ତ ସାର୍ କିଛି ଜାଣିପାରୁନୁ।
ଭୋରୁ ଆସିଲା ବେଳକୁ ନିଆଁ ଲାଗିଛି।
କିଛି ଜାଣିପାରୁନୁ। ଏ ତ ଆସିବାକୁ ସବୁ ଜଳିକି ସଫା ହେଇଯାଇଛି।
କେତେ ଦୋକାନ ନିଆଁ ଲାଗିଛି?
ବହୁତ ଦୋକାନ ଏଠି, ବଜାର ଯାକ ତ ଲାଗିଛି, ଆଉ ନିଭି ସରିନି ଏତେ ବର୍ଷ।
ଆଗରୁ କେବେ ଏମିତି ଘଟଣା ଘଟିଲା?
ନା, କେବେ ଘଟିନି।
ଭାସ୍କର ମହାଳିକ।
କ'ଣ ଦୋକାନ ଆପଣ ଥିଲା?
ମସଲା ଦୋକାନ, ଝାଡ଼ୁ ଦୋକାନ, ତେଲ ଲୁଣ ଦୋକାନ, ଏପଟ ହେଲା ଆପଣଙ୍କର ଲୁଗା ଦୋକାନ ସବୁ, ଡାଲି ଦୋକାନ ସବୁ। ଭୋରୁ 5ଟା ବେଳୁ 6ଟା ବେଳୁ ଆସିଲା ବେଳକୁ ଲାଗିଯାଇଛି।
ସବୁ ଜଳିଗଲା।
ପାଣି ଦମକଳ ଗୋଟେ ଗାଡ଼ି ଆସୁଛି ତ ଗୋଟେ ଗାଡ଼ି ନାହିଁ। ଆଉ ସେ ପାଣି ଥିଲେ ଯାହା ଲିଭେଇଥାନ୍ତୁ ଫାଷ୍ଟ ଲାଷ୍ଟ, ଆସିଲା ବେଳକୁ ବେଶୀ ଲାଗିଗଲାଣି। ଆଉ ଲୋକ ସବୁ ହସ୍ତାହସ୍ତି ହେଲେନି ଲୋକ।
ନିଆଁ ପାଖକୁ ତ କେହି ଯାଇପାରୁନାହାନ୍ତି।
ନିଆଁ ପାଖକୁ ଯାଇପାରୁନାହାନ୍ତି। ଏଇଭଳିଆ ସବୁ ଆପଣଙ୍କ ହଇରାଣ ହେବା କଥା। ଲକ୍ଷ ଲକ୍ଷ ଟଙ୍କା ମାଲ ପୁରେଇନୁ, ଆମର କିଛି ନାହିଁ। ଆଉ ନିଆଁ ଲିଭି ନାହିଁ। ନିଆଁ ତ ଜଳୁଛି, ଦେଖନ୍ତୁ ସବୁ ଦୋକାନ ପୁରା ମାନେ ଜଳୁଛି। ପଛେ ଆସି ଦମକଳ ଆସିକି ଲାଗି ରହିଛି, ତଥାପି ପାଣି ପତ୍ର କିଛି ନାହିଁ।
କ'ଣ ଆଶଙ୍କା କରୁଛନ୍ତି, କେମିତି କ'ଣ?
ଆଶା କ'ଣ ଆଜ୍ଞା, ସବୁ ତ ଗଲା, ଆମେ କ'ଣ କରିବୁ ଆଜ୍ଞା? ଆମ ଭରସାରେ କିଏ ନାହାନ୍ତି। ଯାହା ଯାହା ଗଭର୍ଣ୍ଣମେଣ୍ଟ ଟିକେ ବୁଝିବେ, ନହେଲେ ଆମର ମ୍ୟୁନିସିପାଲିଟି ବାଲା ବୁଝା କରିବେ, ନହେଲେ କଲେକ୍ଟର ବୁଝାବୁଝି କରିବେ। ଆଉ ଲାଇନ୍ ଫାଇନ୍ ଏଇଭଳିଆ ସୁବିଧା ଅସୁବିଧା ଟିକେ ବୁଝୁନାହାନ୍ତି କେତେବେଳେ କ'ଣ।
ସର୍ଟ ସର୍କିଟ୍ ବି ହେଇଥିବ ବୋଲି ଆଶା କରୁଛନ୍ତି?
ନା ଆଜ୍ଞା, କିଛି ଆମେ ଆଉ କହିପାରୁନୁ। ଯାହା ହେଇଗଲା, ଆମେ ଏଇନା ଟିକେ ବହୁତ ମାନେ ଲିଭାଲିଭି କରିବା ପାଇଁ ଚାହିଁବୁ।
କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।